ଚାଷୀ ଆନ୍ଦୋଳନ ବେଳେ ଉଡ଼ିଲା ଖଲିସ୍ତାନୀ ପତାକା। ଚାଷୀଙ୍କ ସମର୍ଥନ ଆଳରେ ଭାରତ ବିରୋଧୀ ନାରାରେ କମ୍ପିଲା ଓ୍ବାସିଂଟନ। ଓ୍ବାସିଂଟନସ୍ଥିତ ଭାରତୀୟ ଦୂତାବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଦେଶ ବିରୋଧୀ ନାରା ସାଙ୍ଗକୁ ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ଖାଲିସ୍ତାନୀ ପତାକା ଘୋଡ଼ାଇଲେ ଆନ୍ଦୋଳନକାରୀ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନ ଚାଲିଥିବା ବେଳେ ଦୁର୍ବୃତ୍ତମାନେ ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ଖଲିସ୍ତାନୀ ପତାକା ଘୋଡ଼ାଇ ଦେଶ ବିରୋଧୀ ନାରା ଦେଇଛନ୍ତି। ତେବେ ନୂଆ କୃଷି ଆଇନକୁ ବିରୋଧ କରି ଶିଖ ଆମେରିକାନ ୟୁଥ୍ ପକ୍ଷରୁ ଏହି ଆନ୍ଦୋଳନର ଆୟୋଜନ କରାଯାଇଥିଲା। ଗ୍ରେଟର ୱାଶିଂଟନ ଡିସି, ମେରିଲାଣ୍ଡ, ନ୍ୟୁୟର୍କ, ନ୍ୟୁଜର୍ସି, ପେନ୍ସିଲଭେନିଆ ଆଦି ଅଞ୍ଚଳର ଶିଖ ଆମେରିକାନ ମାନେ ଏଥିରେ ସାମିଲ ହୋଇଥିଲେ। ତେବେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିବା ବେଳେ କେତେ ଜଣ ସେଠାରେ ଖାଲିସ୍ତାନୀ ପତାକା ଉଡ଼ାଇବା ସହ ଭାରତ ବିରୋଧୀ ନାରା ଦେଇଥିଲେ। ଏହା ସହ ସେମାନେ ଦୂତାବାସ ଆଗରେ ଥିବା ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ଖାଲିସ୍ତାନୀ ପତାକା ପକାଇ ଦେଇଥିଲେ। ତେବେ ଏହି ସମୟରେ ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଯାଇଥିବା ସୂଚନା ମିଳିଛି। କୃଷକଙ୍କ ଆନ୍ଦୋଳନ ଆଳରେ ସାଧାରଣ ଲୋକଙ୍କୁ ଉସ୍କାଇବା ପାଇଁ ଦେଶ ବିରୋଧୀ ଶକ୍ତିଗୁଡ଼ିକ ଏକଜୁଟ ହୋଇଛନ୍ତି ବୋଲି ଗୁଇନ୍ଦା ସଂସ୍ଥା ରିପୋର୍ଟ ଦେଇଛି।